ରାଧାକୃଷ୍ଣଙ୍କର ଏକ କୁନି ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଜାଗାକୁ ଦେଖିବାକୁ ହେଲେ ଆମର ଭାଗ୍ୟ ଥିବା ଦରକାର। ଆମକୁ ଭଗବାନଙ୍କ ଡୋରି ଡାକି ଆଣିଲା ଯେ ଆମେ ଘରଠାରୁ ପ୍ରାୟ 200 କିଲୋମିଟର ଦୂର ଆସିଛୁ। ଭାଇନାଙ୍କ କହିବା ଅନୁସାରେ ଏଇ ଜାଗାରେ ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ମୂର୍ତ୍ତି ହେକା ଅଛନ୍ତି, ତାଙ୍କୁ କିଛି ଦୁର୍ବୃତ୍ତି ଲୋକମାନେ ଆସିକି ଚୋରି କରିକି ନେଇଯାଉଛନ୍ତି। ସେଇଥିପାଇଁ ହିଁ ଏଇ ଜାଗାକୁ ମନା କରୁଛନ୍ତି ଭିଡ଼ିଓ କରିବାକୁ।
ମାନେ ଭଲ ଲୋକ ବି ତା ଦେହରେ ଖରାପ, ଖରାପ ଲୋକ ବି ଖରାପ।
ସେଇଥିପାଇଁ ଭିଡ଼ିଓ କରିବାକୁ ମନା କରୁଛନ୍ତି। ଆକ୍ଚୁଆଲି ଏହିପରି କାରୁକାର୍ଯ୍ୟ ପ୍ରାୟ ମୁଁ ଦେଖିନି।
ନେଇପାରିଲେନି।
ଓହୋ ହୋ।
ଏମିତି କରୁଛନ୍ତି, ଆଉ କଣ କରାଯିବ? ଏଇ ତଡ଼ା ହେଇଛି ତଥାପି ସେ।
ବହୁତ କିଛି ଚୋରି କରିବା
ଖଡ଼ା କରିଦେଇଛନ୍ତି। ଏଇଠି ଗୋଟେ ପାର୍ଶ୍ୱ ଦେବତା ନେଇଗଲା। ହେଲା, ଏଇଠି ଗୋଟେ ପାର୍ଶ୍ୱ ଦେବତା।
ଏଠି ମଧ୍ୟ ଚୋରି କରିକି ନେଇଯାଇଛନ୍ତି ପାର୍ଶ୍ୱ ଦେବତା।
ଆଉ ତ କଣ କରାଯିବ?
ସେଇଥିପାଇଁ ସମସ୍ତଙ୍କୁ ମନା କରାହେଇଛି, ପବ୍ଲିକକି ମନା କରାହେଇଯାଇଛି ଭିଡ଼ିଓ କରିବା ପାଇଁ।
ମାନେ ପବ୍ଲିକ
ଭିଡ଼ିଓ
ଆଠ ବଡ଼ ମୂର୍ତ୍ତି।
ୱାଓ, ଦେଖନ୍ତୁ କିଭଳି ସୁନ୍ଦର ଦୃଶ୍ୟ।
ଏଇ ଯୋଉ ଆକାର ଜଗନ୍ନାଥଙ୍କର ସ୍ୱତନ୍ତ୍ର ଆଖି ଦେଖନ୍ତୁ ଏଇ ଦାରୁ ଦେହରେ।
ହଁ ଭାଇ, ଆଜି ଗୋଟେ ଷ୍ଟୋରି ଶୁଣାଇବାକୁ ଯାଉଛି, ଯେଉଁଟାକି କଥା ରାଜାଙ୍କର ନୁହେଁ, ରାଣୀଙ୍କର। ଏକ ରାଜ୍ୟ ଯେଉଁଠାରେ ରାଜା ଶାସନ କରନ୍ତିନି, ଶାସନ କରନ୍ତି ତ ରାଣୀ। ସେଇ ସହରଟିର ନାମ ହେଉଛି ମଧୁପୁର ଗଡ଼। ଇତିହାସରେ ରଚିତ ଅଛି, ବହୁତ ପୁରାତନ ଇତିହାସ ତାର। ଷ୍ଟୋରି ଶୁଣିଲେ ଆପଣମାନଙ୍କ ଆଖିରୁ ଝର ଝର ହୋଇ ଲୁହ ଝଡ଼ି ପଡ଼ିବ। ସେଇ ଷ୍ଟୋରି କହିବି ତ ଆପଣମାନଙ୍କୁ ଭିଡ଼ିଓର ମଝିରେ କିମ୍ବା ଶେଷରେ। ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ବହୁତ କଷ୍ଟ କରି ଆମେ ଚାଲିଗଲୁ ମଧୁପୁର ଗଡ଼। ରାସ୍ତାରେ କିଛି କଷ୍ଟଦାୟକ ଖରା ତ ଆଉ କିଛି କଷ୍ଟଦାୟକ ରାସ୍ତା, ତା ସହିତ କିଛି ଧୂଳିସାଦମୟ ରାସ୍ତା, ଆଉ କିଛି ଅଜଣା ରାସ୍ତା, ଯେଉଁଥିପାଇଁ କି ଆମେ ପଚାରିଲୁ ମ୍ୟାପ୍କୁ ଆଉ ତା ସହିତ କିଛି ରାସ୍ତାରେ ଥିବା ଲୋକମାନଙ୍କୁ ପଚାରି ପଚାରି ପହଞ୍ଚିଗଲୁ ସେଇ ମଧୁପୁର ଗଡ଼ଠାରେ। ମଧୁପୁର ଗଡ଼ରେ ପହଞ୍ଚିବା ପରେ ଦେଖିବାକୁ ପାଇଲୁ ଏକ ସୁନ୍ଦର ଜଗନ୍ନାଥ ମନ୍ଦିର। ସେଇ ଜଗନ୍ନାଥ ମନ୍ଦିରକୁ ଏକ୍ସପ୍ଲୋର କରିବାକୁ ଆମେ ବାହାରି ଚାଲିଲୁ। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, କିଭଳି ଭାବରେ ମନ୍ଦିର ହେଇଛି ଆଉ କିଭଳି ଭାବରେ ଦର୍ଶନୀୟ ସ୍ଥାନ ଅଛି ସେଇ ସ୍ଥାନରେ। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲେ ରାଜଗଡ଼ଠି, ମଧୁପୁର ରାଜଗଡ଼। ଇଏ ହେଲା ସେଇ ମନ୍ଦିରଟି, ଦେଖିପାରୁଛନ୍ତି ଜଗନ୍ନାଥ ମନ୍ଦିରଟି। ଆମ ସହିତ କିଛି ଭାଇମାନେ ଅଛନ୍ତି। ଏଇ ଭାଇମାନେ ହିଁ ଆମକୁ ଦେଖେଇବେ ଏ ରାଜଗଡ଼। ଆଉ ଅମରେଶ ଭାଇ ତାଙ୍କର ବ୍ଲଗିଂ ଷ୍ଟାର୍ଟ କଲେଣି। ହଉ, ଆମେ ଆଜି ଫୁଲ୍ ମସ୍ତି କରିବା, ଫୁଲ୍ ଏନ୍ଜୟ କରିବା। ଆଜି ସ୍ପେଶିଆଲ ଜିନିଷ ଦେଖିବାକୁ ଆସିଛି ମୁଁ ଆପଣମାନଙ୍କୁ। ଏତେ ଦୂର, ଘରଠାରୁ 200-300 କିଲୋମିଟର ଦୂର ଆସିଛୁ, ବହୁତ ଦୂର ଆଜି ଆସିଛୁ ଭାରି ଆପଣମାନଙ୍କୁ କେବଳ ଦେଖିବାକୁ କିଛି ସ୍ପେଶିଆଲ ଜିନିଷ। ଏଇଠାର ସ୍ପେଶିଆଲ କିଛି କଥା ମୁଁ ଆପଣମାନଙ୍କୁ ଆଗରେ ଯାଇକି ଶୁଣାଉଛି। ବହୁତ ସ୍ପେଶିଆଲ କଥା ଗୋଟେ ଅଛି। ୱାଓ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କିଭଳି ଜାଗାରେ ଅଛି ଦେଖିପାରୁଛନ୍ତି। ଏହିପରି ଜାଗା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଗାଇସ୍, ଇଏ ହେଉଛନ୍ତି ଦିବ୍ୟ ଭାଇ ଆଉ ଇଏ ହେଉଛନ୍ତି ପୀୟୁଷ ଭାଇ। ଇଏ ହିଁ ଆମକୁ
ମନ୍ଦିର ଦେଖେଇବେ, ଟୋଟାଲ ରାଜଗଡ଼ର ମନ୍ଦିର। ଆକ୍ଚୁଆଲି ଏଇ ଜାଗାର ନାଁଟା କ'ଣ?
ଗଡ଼ ମଧୁପୁର।
ଗଡ଼ ମଧୁପୁର। ଗଡ଼ ମଧୁପୁର ଏଇ ଜାଗା ନାଁଟା। ଆମେ ମନ୍ଦିରକୁ ତ ଯିବା, ବାହାର ତ ଆପଣମାନେ ଦେଖିଲେ। ଆଉ ଏଇ ଜାଗାର କିଛି ରହସ୍ୟ ଅଛି, ଯାହା ଅଛି ଆମେ ଭିତରେ ଯାଇକି କଥାବାର୍ତ୍ତା ହେବା, ଭାଇଙ୍କି ଟିକେ ପଚାରିଦେବା, ଭାଇ ଆମକୁ କହିଦେବେ ଏଇ ଜାଗା ବିଷୟରେ। ଚାଲନ୍ତୁ ମନ୍ଦିର ଯିବା। ଇଏ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ଇଏ ହେଲା ସିଂହଦ୍ୱାର, ଦେଖିପାରୁଛନ୍ତି ଆମର ସିଂହ ଦୁଇଟି ଅଛି। ଆଉ ଇଏ ହେଲେ ପତିତ ପାବନ ଜଗନ୍ନାଥ। ଏଣ୍ଟ୍ରିରେ ସବୁ ଜଗନ୍ନାଥ ମନ୍ଦିରରେ ଆପଣଙ୍କୁ ମିଳିଯିବ ପ୍ରଭୁଙ୍କ ଦର୍ଶନ ପାଇଁ। ମାନେ ଯିଏ ଭିତରକୁ ନ ଆସିପାରିବ ସେ ବାହାରୁ ହିଁ ଦେଖିବ। ଏହିପରି ଭାବରେ ବହୁତ କିଛି ରହସ୍ୟ ଅଛି। ୱାଓ, ଦେଖନ୍ତୁ ଗାଇସ୍, କିଭଳି ମନ୍ଦିର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରିପଟ ଯାହା ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମନ୍ଦିର ଭିତରେ ଏକ ଆମର ପଣସ ଗଛ ଅଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ କରୁଛି ମନ୍ଦିର ପାଖରେ। ୱାଓ, ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି, କିନ୍ତୁ ମନ୍ଦିର ବନ୍ଦ ଅଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଏକ ଆମର ନନ୍ଦୀଙ୍କର ମୂର୍ତ୍ତି, ଛୋଟ ନନ୍ଦୀଙ୍କର ମୂର୍ତ୍ତି, ଆଉ ଗୋଟେ ଶିବଙ୍କର ମୂର୍ତ୍ତି। ଶିବଙ୍କର ମୂର୍ତ୍ତି ଭିତରେ ଆଉ ବହୁତ କିଛି ସୁନ୍ଦର ଦେଖିବାକୁ, ଚାରିପଟେ ଦେଖିବାକୁ ସୁନ୍ଦର ଜିନିଷ ଅଛି। ଇଏ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ପାଇବେ ଏଇ ମନ୍ଦିରରେ। ଆଉ ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ବି ମନ୍ଦିର ଏଇଠି ଅଛି। ଶ୍ରୀ ରାଧାକୃଷ୍ଣଙ୍କର ଏକ କୁନି ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଜାଗାକୁ ଦେଖିବାକୁ ହେଲେ ଆମର ଭାଗ୍ୟ ଥିବା ଦରକାର। ଆମକୁ ଭଗବାନଙ୍କ ଡୋରି ଡାକିକି ଆଣିଲା ହାରି ଯେ ଆମେ ଏବେ ଆସିଯାଇଛେ ଘରଠାରୁ ପ୍ରାୟ 200 କିଲୋମିଟର ଦୂର ଗଡ଼ ମଧୁପୁର, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଆପଣମାନଙ୍କୁ ପ୍ରାୟ ଆଉ କେଉଁଠି ଦେଖିବାକୁ ମିଳିବନି। ଏଇଟା ହେଉଛି ରାସ ମଣ୍ଡପ। ଏଇଟା ରାସ ମଣ୍ଡପ ନା ଭାଇ? ହଁ, ଦେବସ୍ନାନ ରାସ ମଣ୍ଡପ ଏଇଟା କୁହାଯାଏ। ଇଏ ହେଲା ରାସ ମଣ୍ଡପ, ଯେଉଁଟାରେ କି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବସ୍ନାନ ପୂର୍ଣ୍ଣିମାରେ ଏଇଠାରେ ହିଁ ପୂଜା ପାଇଥାନ୍ତି। ଆମ ମନ୍ଦିରରେ ବି ଏହିପରି ଅଛି। ଆଉ ଇଏ ହେଲା ଶ୍ରୀ ଗଣେଶଙ୍କର ଆଉ ଏକ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ବହୁତ ସୁନ୍ଦର ଜାଗା, ଦେଖିପାରୁଛନ୍ତି।
ପୁରା ଏ ପାର୍ଶ୍ୱ ଦେବତା କାଢିକି ନେଇଯାଉଛି ଓ
ଓ ଓହୋ ହୋ, ପାର୍ଶ୍ୱ ଦେବତା।
ହଁ,
ଓହୋ,
ମାନେ ଏଇଟା ଗୋଟେ ତୀର୍ଥସ୍ଥଳୀ ହେଲା ଭଳିଆ ପାର୍ଶ୍ୱ ରହିଲେ ଲୋକ ଚୋରି କରି ଯାଉଛନ୍ତି, ତାକୁ କଣ କରାଯିବ?
ହୁଁ ହୁଁ ଆମେ କ'ଣ କଲେ ଏଇ ତୀର୍ଥସ୍ଥଳୀ ମାନଙ୍କୁ ପବ୍ଲିଶ କରୁଛୁ, ଲୋକମାନେ ଦେଖିବେ, ଦେଖିଲା ପରେ ଏଇ ଜାଗାକୁ ଆସିବାକୁ ଚେଷ୍ଟା କରିବେ, ସେଇଟାକୁ ଆମେ ଲୋକଙ୍କ ଆଗକୁ ଆଣୁଛୁ।
ସେଟା ବା ତମେ ସିନା କହିଲ ଠିକ କଥାଟା, କିନ୍ତୁ ଯୋଉମାନେ ଇଏ ପ୍ରକୃତିରେ ଅଛନ୍ତି, ଖଳ ପ୍ରକୃତ, ସେ କଣ ଚାହୁଁଛନ୍ତି?
ହଁ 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 ହଁ
ସିଏ ଖାଲି ଆମକୁ କହିବେ କଥା, କରିବେ ଗୋଟେ କଥା, ଏଇଆ ହେଲା।
ଓହୋ ହୋ, ନାଇଁ, ଆମର ଆମେ ୟୁଟ୍ୟୁବରେ ପକାଉଛୁ, ଆମ ଟୋଟାଲ ଅଲ୍ ୱାର୍ଲଡରେ ଯେଉଁମାନେ ଅଛନ୍ତି।
ଏଠି ଗୋଟେ ପାର୍ଶ୍ୱ ଦେବତା ଥିଲେ, ଏଠୁ ନେଇଗଲେ।
ଓହୋ ହୋ, ଇଏ କିଏ? ନରସିଂହ? ଇଏ ହେଲେ ନରସିଂହ ଦେବତା ପ୍ରଭୁ।
ଏଠି ଗୋଟେ ପାର୍ଶ୍ୱ ଦେବତା ଥିଲେ, ନେଇଗଲେ।
ଓହୋ, ଭାଇନାଙ୍କ କହିବା ଅନୁସାରେ ଏଇ ଜାଗାରେ ଯେଉଁ ପାର୍ଶ୍ୱ ଦେବତା ମାନେ ଅଛନ୍ତି, ମୂର୍ତ୍ତି ହେକା ଅଛନ୍ତି, ତାଙ୍କୁ କିଛି ଦୁର୍ବୃତ୍ତି ଲୋକମାନେ ଆସିକି ଚୋରି କରିକି ନେଇଯାଉଛନ୍ତି।
ସେଇ ବା
ସେଇଥିପାଇଁ ହିଁ ଏଇ ଜାଗାକୁ ମନା କରୁଛନ୍ତି ଭିଡ଼ିଓ କରିବାକୁ।
ମାନେ ଭଲ ଲୋକ ବି ତା ଦେହରେ ଖରାପ, ଖରାପ ଲୋକ ବି ଖରାପ।
ଓହୋ, ସେଇଥିପାଇଁ ଭିଡ଼ିଓ କରିବାକୁ ମନା କରୁଛନ୍ତି।
ମନା କଲା।
ଓ, ଆକ୍ଚୁଆଲି ଏହିପରି କାରୁକାର୍ଯ୍ୟ ପ୍ରାୟ ମୁଁ ଦେଖିନି।
ଏଇ ଏଠି ଗୋଟେ ଏଇ ଦେଖନ୍ତୁ, ଏଠି ତଡ଼ା ହଉଥିଲା, ଏଇ ନେଇପାରିଲେନି।
ଓହୋ ହୋ,
ଇଏ ଏମିତି କରୁଛନ୍ତି, ଆଉ କଣ କରାଯିବ? ଏଇ ତଡ଼ା ହେଇଛି ତଥାପି ସେ
ବହୁତ କିଛି ଚୋରି କରିବା।
ଖଣ୍ଡିଆ ଖରା କରିଦେଇଛନ୍ତି। ଏଇଠି ଗୋଟେ ପାର୍ଶ୍ୱ ଦେବତା ନେଇଗଲେ।
ଜାଣିଲ, ଏଇଠୁ ଗୋଟେ ପାର୍ଶ୍ୱ ଦେବତା ନେଇଗଲେ।
ଏଠି ମଧ୍ୟ ଚୋରି କରିକି ନେଇଯାଇଛନ୍ତି ପାର୍ଶ୍ୱ ଦେବତା।
ଆଉ ତ କ'ଣ କରାଯିବ?
ସେଇଥିପାଇଁ ସମସ୍ତଙ୍କୁ ମନା କରାହେଇଛି, ପବ୍ଲିକକି ମନା କରାହେଇଯାଇଛି ଭିଡ଼ିଓ କରିବା ପାଇଁ।
ମାନେ ପବ୍ଲିକ ଆଲାଉ କରାହଉନି। ଏମିତି ଏଇ ଆଠୁ ବଡ଼ ମୂର୍ତ୍ତି ଗୋଟେ ଥିଲା ଏଠି।
ଭିଡ଼ିଓ। ଓହୋ ହୋ, ୱାଓ, ଦେଖନ୍ତୁ କିଭଳି ସୁନ୍ଦର ଦୃଶ୍ୟ। ମାନେ ଏହିପରି ଦୃଶ୍ୟ କାରୁକାର୍ଯ୍ୟ ପ୍ରାୟ ଦେଖିବାକୁ ମିଳେନି।
କୋଉଠି ମିଳିବ? ସହଜରେ ସବୁଆଡ଼େ ମିଳିବ, କେବଳ ରାଜପ୍ରସାଦ ବ୍ୟତୀତ, ରାଜବାଟୀ ବ୍ୟତୀତ ଆଉ ଅଲଗା ଜାଗାରେ ମିଳିବା କଷ୍ଟ।
ୱାଓ, ଆମର କଣ୍ଟିଲୋ ନୀଳମାଧବ,
ନୀଳମାଧବ, ନୀଳମାଧବ।
ଆମ ଗାଁରେ ଯେହିପରି ଭାବରେ ମନ୍ଦିର ଅଛି, ଏଇଠି ବି ସେହିପରି ଭାବରେ ପୁରାତନ ଜିନିଷ ଅଛି।
ହଁ, କଣ୍ଟିଲୋ ନୀଳମାଧବ। ଏବେ ସେ ମନ୍ଦିର ଦେଖୁଥିଲି କୋଉଠି ମୁଁ ନା, ଏଇ ଯୋଉ ଆମର ଶରଣ ଚରଣ ଯାଇଥିଲେ ଥରେ କଣ୍ଟିଲୋ, ସେ ଦେଖଉଥିଲେ ସେ ଟିଭିରେ ଦେଖୁଥିଲେ।
ହଁ, ଟିଭିରେ ଦେଖିଥିବେ। ହଁ, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ପୁରାତନ ମନ୍ଦିର, ଜଗନ୍ନାଥ ମନ୍ଦିର।
ବହୁତ ମନ୍ଦିର।
ଭାଗ୍ୟରେ ଥିଲେ ଦେଖିବାକୁ ମିଳିବ।
ଏ ପୁରୀ ମନ୍ଦିରକୁ ଅନୁକରଣ କରାହେଇକିନି ଏଥିରେ ସିମେଣ୍ଟ କାମ ହେଇନି, ଖାଲି ନିରୋଳା ଏଇ ପଥର ହେଇଛି।
ଓହୋ ହୋ, ଓହୋ, ଇଏ ପୁରୀ, ଇଏ କେତେ ବର୍ଷର ପୁରୁଣା ମନ୍ଦିର କହିପାରିବେନି?
ମେଜିଆ ହେଇଥିଲେ କ'ଣ ରହିଥାନ୍ତା ଯେ? କହିପାରିବନି,
ବହୁତ ମାନେ ଆପଣଙ୍କ ପୂର୍ବରୁ ଅଛି।
କହି ହବନି ତା ମାନେ ସେ ଅଛି, ତାର ପୋଥି ଅଛି, ଆମେ ଜାଣିନୁ।
ହଁ,
ପ୍ରାୟ 200 ପାଖାପାଖି ହବ।
200 ବର୍ଷ ପ୍ଲସ୍, 200 ବର୍ଷରୁ ବି ଅଧିକା ବର୍ଷ ପୁରୁଣା ମନ୍ଦିର ଇଏ। ବହୁତ କିଛି କାରୁକାର୍ଯ୍ୟ।
ନବେ କଳବର ହେଇଥିଲା, 100 ହେଇଗଲା।
ଓହୋ, 100 ବର୍ଷ ପୂର୍ବରୁ ନବକଳେବର ହେଇଥିଲା ଏଇଠି।
ହେଇଥିଲା, ତାପରେ ଯାହା ହେଇଥିବ।
ଓ, ତା ପୂର୍ବରୁ ଥିବ ଆହୁରି। ଆଉ ଇଏ କେଉଁ ମନ୍ଦିର?
ଦୁର୍ଗା,
ଦୁର୍ଗା ମନ୍ଦିର। ଇଏ ମା ଦୁର୍ଗାଙ୍କ ମନ୍ଦିର।
ଏଠି ଦୁର୍ଗା ପୂଜା হবে, ସେଠି ପୂଜା ହଉଛନ୍ତି। ଏଠୁ ନେଇଥିଲେ ବା।
ଏଇଠୁ ବି ମଧ୍ୟ ନେଇଯାଇଛନ୍ତି।
ନାଇଁ, ଏଠି ଅଛନ୍ତି ଗୋଟେ ସାଇଡ଼ରେ ଥିବେ।
ହଁ, ଇଏ ମା ଦୁର୍ଗାଙ୍କ ମନ୍ଦିର। ଆଉ ଏପଟେ କ'ଣ, କେଉଁ ମନ୍ଦିର?
ଏ ପାର୍ଶ୍ୱ ଦେବତା
ପାର୍ଶ୍ୱ ଦେବତା
ଇଏ ରହିଲେ କୋଉଠି?
କାଳୀ।
କାଳି, କାଳି।
ହଁ, କାଳୀ ମା, କାଳୀ ମାଙ୍କ ମନ୍ଦିର ଇଏ।
ହଁ,
ଇଏ ହେଲେ କାଳୁ ଦେବତା, ମାନେ ପାର୍ଶ୍ୱ ଦେବତା। ବହୁତ କିଛି ଏଇଠି ଅଛି ଦେଖିବାକୁ, କିନ୍ତୁ ସେତେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ତାଙ୍କ କଥା ଅନୁସାରେ ଏଇ ଜାଗାକୁ ଦେଖିକି ଲୋକମାନେ ଚୋରି ଚାର କରୁଛନ୍ତି।
ଦେଖିବା ଅଛି। ହଁ,
ସେଇଥିପାଇଁ ଟିକେ ସମସ୍ତଙ୍କ ମନ ଦୁଃଖ, ଏଇ ଜାଗାର ସନ୍ଦେହ ରହୁଛି।
ସନ୍ଦେହ ହଉଛି।
ହଉ, ଆମର ଯେତିକି ଅଛି ସେତିକି ହିଁ, ଆମେ ଯେତିକି ହେଲା ସେତିକି ଦେଖେଇବା। ଆଉ ଏବେ ପ୍ରସାଦ ଟିକେ ଗ୍ରହଣ କରିଯିବା।
ହଁ।
ଆମ ଅମରେଶ ଭାଇଙ୍କ ଦୟାରୁ ମୁଁ ଆଜି ଟିକେ ସରି, ଆଉ କ'ଣ, ମୁଁ ଏତେ ବାଟ ତମ ପାଇଁ ହିଁ ଆସିଲି ନା।
ମୋ ତ ସେ ସାନ ଭାଇ ଭଗବାନଙ୍କ ଇଏରୁ।
ତମେ ମୋତେ ରାତି 12ଟାରେ କଲ୍ କରିକି କହିଲେ ନା ଆମେ ଯିବା ଗଡ଼ର ସକାଳୁ, ତମେ ବାହାର। ମୁଁ ରାତି ଅଧାରେ ଗାଡ଼ି ସଜ କଲି, ଗାଡ଼ି ସଜ କରିକି ବାହାରିଲି।
ଏଟା କୋଉ ଇଏରେ ଚାଲିବ?
ହେଁ, ୟୁଟ୍ୟୁବ୍ ଫୋନ୍ରେ ବି ଦେଖିପାରିବେ ଆପଣ।
ୟୁଟ୍ୟୁବ।
ଏବେ ଧୁଆ ଧୁଇ ଟିକେ ହେଇଯିବା, ଧୁଆ ଧୁଇ ହେଇକି
ହାତ ଧୋଇକି ନିଆ, ହାତ ଧୋଇକି।
ଆଉ ଏବେ ଟିକେ ପ୍ରସାଦ ଗ୍ରହଣ କରିଦେବା। ଆମ ଭାଇଙ୍କ ସହାୟତାରୁ ଆମକୁ ଆଜି ଭଗବାନଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରସାଦ ଖାଇବାକୁ ମିଳୁଛି। Thank you ଭାଇମାନେ। ଆଉ ଦେଖିପାରିଲେ ତ ଆପଣମାନେ ମନ୍ଦିରର ଦୃଶ୍ୟ କିଭଳି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଜାଗାରୁ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆକ୍ଚୁଆଲି ଖରାଟା ହିଁ ପଡ଼ିଲେ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଏବେ ତ ପ୍ରସାଦ ଭୋଜନ ସରିଲା, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଭାଗ୍ୟ ଥିଲା ଆଜି ଖାଇଲୁ। ଆଉ ଏବେ ଚାଲନ୍ତୁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଦେବା ଆଉ ଭାଇନାଙ୍କୁ ବି ପଚାରିଦେବା, ଏଇ ମନ୍ଦିର ବିଷୟରେ କିଛି କହିଦେବେ ଟିକେ, ତାପରେ ଆମେ ଯିବା। ଆଉ
ତ ଆଜ୍ଞା ନମସ୍କାର। ତ ମୁଁ ଏବେ ସେଇ ମନ୍ଦିରର ଭାଇନାଙ୍କୁ, ବଡ଼ ପୂଜାରୀଙ୍କୁ ପଚାରିବି। ତ ଆଜ୍ଞା, ଆପଣଙ୍କ ନାଁ ସହିତ ଟିକେ କହିବେ ମନ୍ଦିରର ବିଷୟରେ, କେବେଠୁ ଷ୍ଟାର୍ଟ ହେଲାଣି, କେମିତି କ'ଣ ହେଇଛି?
ଇଏ ବର୍ତ୍ତମାନ ମନ୍ଦିର 200-300 ବର୍ଷ କାଳ ମନ୍ଦିର।
ଆଜ୍ଞା।
ଆମ ବି ଜନ୍ମ ନାହିଁ, ଆମେ ବି ଦେଖିନୁ।
ଆଜ୍ଞା।
ବର୍ତ୍ତମାନ ଆମେ ଜାଣିବା କଥା, ଆମ ବାପ ସବୁ କହିବା କଥା 300 ବର୍ଷ କାଳ ମନ୍ଦିର। ଏ ମନ୍ଦିର ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ତାପରେ ବୃନ୍ଦାବନ ଧୀର, କୃଷ୍ଣଚନ୍ଦ୍ର ଧୀର, ନାରାୟଣ ଚନ୍ଦ୍ର ଧୀର, ଏମାନେ ସବୁ ଆଙ୍କ ଅମଳରେ ମନ୍ଦିର। ଆମେ ଆଙ୍କମାନଙ୍କୁ ବି ମଧ୍ୟ ଦେଖିନୁ।
ଆଜ୍ଞା।
ବର୍ତ୍ତମାନ ଆଙ୍କ ବାପା ଚାଲିଗଲା ପରେ ବର୍ତ୍ତମାନ ଇଏ ବର୍ତ୍ତମାନ ରଜା ହେଇକିରି ବର୍ତ୍ତମାନ ଏଠି ଅଛନ୍ତି।
କିଏ?
ଅପର୍ଣ୍ଣା ଭରଦ୍ୱାଜ।
ଓକେ, ଅପର୍ଣ୍ଣା ଭରଦ୍ୱାଜ ଏବେ ରାଣୀ ହେଇକି ଅଛନ୍ତି।
ହଁ, ସେ ରଜା ହେଇକି ସେ ଅଛନ୍ତି।
ରଜା ହେଇକି।
ବର୍ତ୍ତମାନ ଦାୟିତ୍ୱ ମନ୍ଦିରର ଭଲ ମନ୍ଦ ଦାୟିତ୍ୱ ସବୁ ସେ ବି କରୁଛନ୍ତି।
ଆଜ୍ଞା।
ଆଉ ମୋର ନିଜ ନାଁଟା ହେଲା ବି ହେମନ୍ତ ମିଶ୍ର।
ଆଜ୍ଞା।
ଆମ ଘର ବି ମଧ୍ୟ ଏଇ ଗଡ଼ମଧୁପୁର, ଏଇ ଜଗନ୍ନାଥ ମନ୍ଦିର ମୁଁ ମଧ୍ୟ ପୂଜା କରୁଛି।
ଆଜ୍ଞା।
ଆଉ ଏତିକି ମୁଁ ଆଉ କ'ଣ କହିବି, ଏତିକିରେ ମୁଁ।
ଏଠି ପର୍ବପର୍ବାଣୀ କେମିତି କ'ଣ ଆପଣ ତୁଲଉଛନ୍ତି?
ପର୍ବପର୍ବାଣୀ ଆମର ସବୁ ପର୍ବପର୍ବାଣୀ ଅଛି। ରଥଯାତ୍ରା, ଜନ୍ମାଷ୍ଟମୀ, ଆଉ ସ୍ନାନ ପୂର୍ଣ୍ଣିମା, ନେତ୍ର ଉତ୍ସବ, ଗୁଣ୍ଡିଚା ବାହୁଡ଼ା, ଆମର ସବୁ ଏଠି ଯାହା ନୀତି ନିୟମ ପୁରୀରେ ଯାହା, ଆମର ବି ଏଠି ମଧ୍ୟ ବି ସେଇଆ ନୀତି ନିୟମ।
ଓକେ, ଅନ୍ୟ ମନ୍ଦିର ଅପେକ୍ଷା ଏ ମନ୍ଦିରରେ କ'ଣ ଅଲଗା କ'ଣ ଅଛି?
ହଁ, ସେ ଜଗନ୍ନାଥ ମନ୍ଦିର ତ ସବୁ ଯାକ ଗୋଟିଏ, ଆଉ ଅଲଗା ରହିବ କ'ଣ ଆମର ଏଠି ଆଉ?
ଆଜ୍ଞା।
ଯାହା ଜଗନ୍ନାଥ ମନ୍ଦିର ଯାହା ହେବା କଥା ନୀତି ନିୟମ, ସେଇଆ ଆମର ବି ମଧ୍ୟ ଏଠି ଚାଲିଛି ସେ ନୀତି ନିୟମରେ।
ଓହୋ। ଆଜ୍ଞା।
ଗଲା 2 ଟାଇମ୍ 3 ଟାଇମ୍ ମଧ୍ୟ ବି ନୀତି ଆମର ଏଠି। ସକାଳେ ଖେଚୁଡ଼ି ଧୂପ ହେବ, ସକାଳ ଅବକାଶ ହେବେ, ତାପରେ ପୂଜାପୂଜି ସରିବ, ଖେଚୁଡ଼ି ଭୋଗ, ବାଲ୍ୟ ଭୋଗ ହେବ, ତାପରେ ଖେଚୁଡ଼ି ଭୋଗ ଟିକେ ହେବ, ତାପରେ ବଡ଼ଧୂପ ହେବ, ତାପରେ 8ଟା 9ଟା ବେଳକୁ ଫେର ନୀତି ଠାକୁରଙ୍କର ମଧ୍ୟ ଜଗନ୍ନାଥଙ୍କର ନୀତି ହେବ ରାତିରେ।
ଆଜ୍ଞା।
ଫେର ରାତି 9ଟା 10ଟା ବେଳକୁ ସେଠୁ ଠାକୁର ପହଡ଼ ପଡ଼ିବେ ଆଉ।
ଓହୋ ହୋ, ଓକେ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ମୁଁ ଆପଣମାନଙ୍କୁ ଏକ ନୂଆ ଜିନିଷ ଆଜି ଦେଖେଇବି। ଏଇ ଜାଗାରେ ବହୁତ ପୁରୁଣା ବର୍ଷ, ମାନେ 1912 ମସିହାରୁ ଏକ ଦାରୁ, ଜଗନ୍ନାଥଙ୍କ କାଠରେ ଯେଉଁ ଦାରୁ ତିଆରି ହେଇଥାଏ, ସେଇଟାକୁ ଏଇ ଜାଗାରେ ଅଛି। ସେଇ ଜିନିଷଟା ଏଇ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ଆକୁ ଦେଖନ୍ତୁ, ଇଏ କେଉଁ ଢାଞ୍ଚାର ଜିନିଷ? ଏଇ ଯେଉଁ ଢାଞ୍ଚାର ଜଗନ୍ନାଥଙ୍କର ସ୍ୱତନ୍ତ୍ର ଆଖି ଦେଖନ୍ତୁ, ଏଇ ଦାରୁ ଦେହରେ।
ଓ। ହଁ।
ଦାରୁ ଦେହରେ ଆଖି ତାଙ୍କର ମଧ୍ୟ ଚିତା।
ଆଜ୍ଞା।
ତାଙ୍କ ଅଧର, ଅଧର ବୋଲେ ପାଟି ଆକୁ କୁହାଯାଏ।
ହଁ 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 ହଁ।
ଇଏ ହେଲା ଆଖି, ଇଏ ହେଲା ତାଙ୍କର ଉପର ଚିତା।
ଆଜ୍ଞା। ଚିତା, ହଁ। ତାହେଲେ ଇଏ ଗଡ଼ିଟା ଓଲଟିକି ଅଛନ୍ତି ଆଉ।
ଗଳଟା ଓଲଟା ରହିଛି। ସେ ନିଜକୁ ନିଜ ତାର ଜଗନ୍ନାଥଙ୍କ ଦାରୁ ତିଆରି
ହଁ, ଦେଖନ୍ତୁ। ଦେଖନ୍ତୁ, ୱାଓ ପ୍ରଭୁ।
ସେ ଦାରୁକୁ ଦେଖିବା, ଏ ଦାରୁକୁ ଦେଖିବା, ତାର ରଙ୍ଗରେ ଆଖି, ଆର ରଙ୍ଗରେ ଆଖି ନୁହେଁ।
ଭଗବାନ ନିଜେ ହିଁ କାଠ ବନେଇଛନ୍ତି ସେଇ ଦାରୁ ହେଇବା ପାଇଁ।
ବା ଦେଖୁଛନ୍ତି ଆପଣ, ୟାର ମଞ୍ଜ ଆଉ କୋଉଠି ରହିଲା କି ତା ଭଳିଆ?
ନା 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 ନା।
ମଝି ସିଆର
ଇଏ କ'ଣ 1912 ମସିହାର ଦାରୁ?
1912 ଦାରୁ
ଏବେ ପର୍ଯ୍ୟନ୍ତ ଅଛନ୍ତି,
ଥୁଆ ହେଇଛି। ତିନି ଚାରିଟା ଦାରୁ, ବଲ୍ଲଭ, ଜଗନ୍ନାଥ, ସୁଭଦ୍ରା, ସେପଟେ ସୁଦର୍ଶନ।
ସୁଦର୍ଶନ, ଓ,
କିନ୍ତୁ ସେ ଦାରୁ ଦେହରେ ନାହିଁ।
ଏତେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଦାରୁ ଅଛନ୍ତି, କ'ଣ ଠାକୁର ହେଲେନି କି, ହେଇନଥିଲେ କି?
ନା, ହେଇକି ଏକ୍ସଟ୍ରା ଭବିଷ୍ୟତ ଚାହାନ୍ତି ଆମର ସ୍ଥାନୀୟ ଲୋକ ରଜା କରିପାରିବେ, ଆଉ ତ କଲେ ନାହିଁ।
ଯୋଉ ରହିଥିଲେ ଅବଶିଷ୍ଟାଂଶ ହଁ ହଁ ହଁ, ଅବଶିଷ୍ଟାଂଶ ଦାରୁ।
ଇଏ ଦାରୁ ବର୍ତ୍ତମାନ ଲୁହା ସାଙ୍ଗରେ ସମାନ। ଆକୁ ବର୍ତ୍ତମାନ ଇଏ ମିସ୍ତ୍ରୀ ଆକୁ କାଟିକି କରିପାରିବେ ନାହିଁ।
ଲିମ୍ବ
ଯିଏ କରିବ, ଜନ୍ମ ଯିଏ ହବ, ୟା ପାଇଁ ଯିଏ ଜନ୍ମ ହେଇଥିବ ସିଏ ଆକୁ ତିଆରି କରିବ। ତା ନିହାଣ ସୂତା ମାତୁଲୁ ତାର କିଛି ମାନେ ଖଣ୍ଡନ ହବନି, ଠିକ ଭାବରେ କାମ ଚାଲୁଥିବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ। ତ ଆପଣମାନେ ତ ଦେଖିଲେ କେତେ ଇଏ ଆଚମ୍ବିତ କଥା, ଆର୍ଟିଷ୍ଟ ମାନେ କୋଳିରେ ଜଗନ୍ନାଥ ଆଖି କରିଦେଉଛନ୍ତି।
ଧନ୍ୟବାଦ ଭାଇନା। ଭାଇନା ଆମକୁ ବହୁତ ବଢ଼ିଆ ଜିନିଷଟା ଦେଖେଇଲେ। ଆପଣମାନେ ଦେଖିପାରିଲେ କାଠରେ ମାନେ ଯେଉଁଟା ତିଆରି ହେବା କଥା ସେଇଥିରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଛି, ପୁରା ପ୍ରାକୃତିକ ଜିନିଷ, ଯେଉଁଟାକି ମାନେ କ'ଣ କହିଲେ ମହାପ୍ରଭୁ ଯେଭଳି କଲର୍ ଦେଇକି ହେଇଥାନ୍ତି, ତାଙ୍କ ଆଖି ଏକା ଯେଉଁଭଳି ହେଇଥାନ୍ତି, କିନ୍ତୁ ସେହିପରି ଭାବରେ ହେଇନି। ଇଏ ଡାଇରେକ୍ଟ କାଠରେ ହିଁ ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ କିଭଳି ଲାଗିଲା ଟିକେ କମେଣ୍ଟ ଦିଅନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରନ୍ତୁ, ଆଉ ଟିକେ ମୋ ଭିଡ଼ିଓକୁ ସେୟାର କରିଥାନ୍ତୁ। ଆଉ ଏତେ ପରିଶ୍ରମ କରୁଛୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଗାଇସ୍, ଏବେ ତ ବୁଲାବୁଲି ସଇଲା, ଆମର ମଧୁଗଡ଼ ବୁଲାବୁଲି ସଇଲା, ଏ ଜାଗା ବୁଲାବୁଲି ସଇଲା। କିଭଳି ଲାଗିଲା କମେଣ୍ଟରେ ଦିଅନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ଆକ୍ଚୁଆଲି ମୁଁ କହିନି ଆପଣମାନଙ୍କୁ ଏଇ ଜାଗା କ'ଣ ପାଇଁ ଫେମସ୍। ଆକ୍ଚୁଆଲି ସବୁ ଜାଗାରେ ଆମର ରାଜାମାନେ ରଥଯାତ୍ରାକୁ ଛେରା ପହଁରା କରନ୍ତି, କିନ୍ତୁ ଏଇ ଜାଗାରେ ରାଣୀ ହିଁ ଛେରା ପହଁରା କରିଥାନ୍ତି, ସେଇଥିପାଇଁ ଏଇ ଜାଗା ଫେମସ୍। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ, ପ୍ଲସ୍ ପଏଣ୍ଟ ଏ ଜାଗାର, ପୁରା ସ୍ପେଶିଆଲ୍ ଜିନିଷ। ଟ୍ରାଏ କରନ୍ତୁ ଆପଣମାନେ ଏଇ ଜାଗାକୁ ଆସିବାକୁ। ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଆମ ଅମରେଶ ଭାଇଙ୍କର ବି ଚ୍ୟାନେଲ୍ ନାଁଟା ଆଉ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଚାହିଁବେ ଯଦି ଅମରେଶ ଭାଇଙ୍କ ଚ୍ୟାନେଲ୍ ଦେଖିପାରିବେ, ସିଏ ବି ବହୁତ ଜାଗା ବୁଲୁଛନ୍ତି, ଏହିପରି ଆପଣମାନଙ୍କୁ ନୂଆ ନୂଆ ଲୋକେସନ୍ ଦେଖାଉଛନ୍ତି। ଆଜି ମୋତେ ବହୁତ ବଢ଼ିଆ ଜାଗାକୁ ଆଣିଲେ, thank you Amaresh ଭାଇ, ମୋତେ ବହୁତ ବଢ଼ିଆ ଜାଗାକୁ ଆଣିଲେ, thank you, thank you. ଆଉ ଏଇ ଜାଗାରୁ ଦେଖିପାରୁଛନ୍ତି କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ମାନେ ଏଇ ଭ୍ୟୁ ଦେଖିବା ପାଇଁ ଆମେ ଏତେ 200 କିଲୋମିଟର ଆସିଛେ ନା, ଏଇ ଭ୍ୟୁଟା ଦେଖିବା ପାଇଁ ଆମେ 200 କିଲୋମିଟର ଆସିଛୁ। ମାନେ ଭାବନ୍ତୁ କେତେ ପରିଶ୍ରମ କରୁଛୁ। ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କେବଳ ମୋ ଚ୍ୟାନେଲ
ଭାଇର ଚ୍ୟାନେଲଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଆପଣ ସେୟାର କରନ୍ତୁ, ଭାଇରାଲ କରନ୍ତୁ, ଆମକୁ ଭ୍ୟୁ ଦରକାର।
Thank you.
ଲୋକ ଦେଖନ୍ତୁ ନା,
ହଁ, ଏତିକି ଦରକାର। ଆପଣମାନେ ଦେଖନ୍ତୁ ୟାର, କାରଣ ଏତେ ପରିଶ୍ରମରେ ଭିଡ଼ିଓ ବନାଉଛୁ, ନ ଦେଖିଲେ ବହୁତ କଷ୍ଟ ହେଉଛି। ଖର୍ଚ୍ଚ ଅଛି, ବହୁତ ଖର୍ଚ୍ଚ ଅଛି, ତେଲ ଖର୍ଚ୍ଚ 200 କିଲୋମିଟର ଆପଣମାନେ ଜାଣିଛନ୍ତି କେତେ ତେଲ ଖର୍ଚ୍ଚ ହେଉଛି, ଆଉ ଖର୍ଚ୍ଚ ତ ଜାଣୁଥିବେ। ସେଥିପାଇଁ ଗାଇସ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସେୟାର ଟିକେ କରନ୍ତୁ, ଆଉ ଅମରେଶ ଭାଇଙ୍କ ଚ୍ୟାନେଲକୁ ବି ଟିକେ ଦେଖନ୍ତୁ। ଓକେ, ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଆହୁରି ବହୁତ ବଢ଼ିଆ ପ୍ଲେସ୍ ଆସୁଛି।
ଗାଇସ୍, ଆପଣମାନେ ତ ରାଜବାଟୀ ଦେଖିଲେ ଏଇଠୁ। ଆଉ ଏଇଟା ହେଉଛି ଆମର, ଏଇଟା କ'ଣ, ରାଜା ଅଭିଷେକ ମଣ୍ଡପ। ରାଜା ମାନେ ଯେଉଁ ଚେଞ୍ଜ ହୁଅନ୍ତି, ଯେତେବେଳେ ନୂଆ ରାଜା ହୁଅନ୍ତି, ଅଭିଷେକ ଏଇ ମଣ୍ଡପରେ ହିଁ ହେଇଥାନ୍ତି। ମାନେ ବହୁତ ଡେକୋରେସନ୍ ଏବେ କରିଦେଇଛନ୍ତି, ଇନୋଭେସନ୍ ନୂଆ କରିଦେଇଛନ୍ତି। ଆଉ ବହୁତ ପୁରାତନ ରାଜବାଟୀ ଦେଖିପାରୁଛନ୍ତି। ୱାଓ, ବହୁତ ପୁରାତନ, ବହୁତ ପୁରାତନ, ଦେଖିପାରୁଛନ୍ତି, ବହୁତ ପୁରାତନ ରାଜବାଟୀ, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। ୱାଓ। ଯଦି ରାଜବାଟୀ ଭିତର ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ଦିଅନ୍ତୁ, ଆମେ ଆଉ ଥରେ ଆସିବାକୁ ଟ୍ରାଏ କରିବୁ। ଅମରେଶ ଭାଇଙ୍କି ରିକ୍ୱେଷ୍ଟ କରିବି ପୁଣି ଆଉ ଥରେ ପରେ ଆସିବାକୁ ଆଉ କେବେ। କିନ୍ତୁ ଆପଣମାନେ କମେଣ୍ଟ କଲେ ହିଁ ଆସିବୁ, ନହେଲେ ଆସିବୁନି।
ହଁ,
ଆପଣମାନେ ଯଦି କମେଣ୍ଟ କରିବେନି ତାହେଲେ କ'ଣ ପାଇଁ ଆସିବୁ ଆମେ? ଏତେ ପରିଶ୍ରମ କରିକି ଏତେ ବାଟ ଆସୁଛୁ, କମେଣ୍ଟ ଯଦି କରିବେନି।
ଆଉ ଧନ୍ୟବାଦ ଏ ସାନ ଭାଇଙ୍କୁ ଆମେ ବୁଲେଇବା ପାଇଁ।
ହଁ, ଧନ୍ୟବାଦ ଆମ ଭାଇମାନଙ୍କୁ।
ଦେଖନ୍ତୁ ଏସବୁ ହସ୍ପିଟାଲିଟି ତ ଭଲ ପାଇବା ଦିଅନ୍ତୁ, କିନ୍ତୁ ଏସବୁ ପଇସା ଖର୍ଚ୍ଚ କରନ୍ତୁନି।
ଓକେ, ଚାଲନ୍ତୁ ଯାଉଛେ ନେକ୍ସଟ ବ୍ଲଗ୍କୁ, ଆଉ ଗୋଟେ ନ୍ୟୁ ପ୍ଲେସ୍କୁ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜଲ୍ଦି ସେୟାର କରନ୍ତୁ।
Thank you, thank you.